ଗୋଟିଏ ଗାଁରେ ଜଣେ ସେଠ୍ ରହୁଥିଲେ ଆଉ ତାଙ୍କର ତିନୋଟି ପୁଅ ଥିଲେ। ଆଉ ଗୋଟେ ଥର।
ଦେଖ ପିଲାମାନେ, ମୁଁ ଏଥିରେ କିଛି ଧନରାଶି ରଖିଛି। ଏବେ ସମାନ ପରିମାଣରେ ତୁମକୁ ଦେଇଦେଉଛି, ଆଉ ତୁମେମାନେ ବାହାରକୁ ଯାଇ କିଛି ଶିକ୍ଷା ଗ୍ରହଣ କର। ଆଉ ଠିକ୍ 5 ବର୍ଷ ପରେ ତୁମେମାନେ ମୋ ପାଖକୁ ଆସ। ମୁଁ ତୁମମାନଙ୍କୁ ରାଜାଙ୍କ ପାଖକୁ ନେଇ ତୁମମାନଙ୍କ ପାଇଁ କିଛି କାମ ଠିକ୍ କରିଦେବି।
ଆଉ ସେ ସେହି ଟଙ୍କାକୁ ନେଇ ତାଙ୍କ ପିଲାମାନଙ୍କୁ ଦେଇଦେଲେ। ଆଉ ତାପରେ ସେମାନେ ପିତାଙ୍କ କଥା ଅନୁସାରେ ଗାଁ ବାହାରକୁ ଚାଲିଗଲେ। ଆଉ ନଦୀ ପାହାର ହେଇ ଆର ଗାଁକୁ ଯାଇ ସେମାନେ ଅନ୍ୟ ଅନ୍ୟ ଦିଗକୁ ଚାଲିଗଲେ। ସେଠଙ୍କ ବଡ଼ ପୁଅ ଚାଲି ଚାଲି ଯାଇ ଗୋଟେ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ।
ଆରେ ଏ କ'ଣ? ଏ ତ ଋଷିଙ୍କ ଆଶ୍ରମ। ଏଠି ତ ବହୁତ ଶିଷ୍ୟ ଅଛନ୍ତି। ମୁଁ ବି ଯାଉଛି, ସେଇଠି ମୁଁ ଶିକ୍ଷା ଗ୍ରହଣ କରିବି। ଆଉ ପିତାଶ୍ରୀଙ୍କ ପାଖକୁ ଗଲା ପରେ ସେ ବହୁତ ଖୁସି ହେବେ। ଆରେ ଇଏ କ'ଣ? ଏଇଠି ତ ଗୋଟେ ଟ୍ରେଲର ଦୋକାନ ଅଛି। ମୁଁ ଯାଉଛି ଏଇଠି ଟ୍ରେଲର ଶିଖିବି, ଆଉ ବାବା ବହୁତ ଖୁସି ହେବେ ଦେଖିଲେ।
ଆଉ ବହୁତ ଚାଲି ଚାଲି ଗଲା ପରେ ସେଠଙ୍କ ସାନ ପୁଅ ଯାଇ ଗୋଟେ ଜଙ୍ଗଲରେ ପହଞ୍ଚିଲେ। ଆଉ ସେଠି ସେ ଜଣେ ବଡ଼ ତାନ୍ତ୍ରିକ ବାବାଙ୍କୁ ଦେଖିଲେ ଆଉ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବେ ବୋଲି ଠିକ୍ କରିନେଲେ। ସେଠଙ୍କ ମଝିଆ ପୁଅ ମନ ଧ୍ୟାନ ଦେଇ ସିଲେଇକୁ ଦେଖୁଥିଲେ ଆଉ ତାଙ୍କ ମାଷ୍ଟର କହିବା ଅନୁସାରେ ସବୁ କଥା ମନ ଦେଇ ଶିଖୁଥିଲେ। ସେପଟେ ତାଙ୍କ ସାନ ପୁଅ ମଧ୍ୟ ଗୁରୁଜୀଙ୍କ କଥା ଅନୁସାରେ ସବୁ ମନ୍ତ୍ର ଠିକ୍ ଠିକ୍ କରି ମନ ରଖି ଦେଉଥିଲେ ଆଉ ବହୁତ ବଢ଼ିଆ ସେ ଶିଖି ନେଉଥିଲେ। ଆଉ ଏମିତି ଚାହୁଁ ଚାହୁଁ 5 ବର୍ଷ ଚାଲିଗଲା। ଆଉ ତିନି ପୁଅ ଯାକ ମିଶିକି ଆସି ତାଙ୍କ ବାବାଙ୍କ ଆଗରେ ପହଞ୍ଚିଗଲେ।
ଆସ ଆସ ପିଲାମାନେ, ମୁଁ ତମକୁ ଦେଖି ଆଜି ବହୁତ ଖୁସି। ତମେ ମାନେ ସବୁ କ'ଣ ଶିକ୍ଷା କରିଛ ମତେ ଟିକେ କହିଲ। ପିତାଜୀ, ମୁଁ ଏମିତି ଶିକ୍ଷା ଗ୍ରହଣ କରିଛି, ଦୁନିଆର ଯାହା ବି ଆପଣ କହିବେ ଆପଣଙ୍କ ପାଦ ତଳେ ଗୋଟେ ମିନିଟରେ ରଖିଦେବି। ପିତାଜୀ, ମୁଁ ଏମିତି ଶିକ୍ଷା ଗ୍ରହଣ କରିଛି, ଦୁନିଆରେ କୋଉଠି କ'ଣ ହଉଛି ମୁଁ ଆଖି ବୁଜି ଆପଣଙ୍କୁ କହିଦେଇ ପାରିବି। ପିତାଜୀ, ମୁଁ ଏମିତି ଶିକ୍ଷା ଗ୍ରହଣ କରିଛି, ଆପଣ ଯେକୌଣସି ଜିନିଷ କହିବେ ମୁଁ ସିଲେଇ କରିଦେବି, ଆପଣ ଜାଣି ହିଁ ପାରିବେ ନାହିଁ। ଠିକ ଅଛି, ତାହେଲେ ଏଇ ଗଛରେ ଏବେ କ'ଣ ଅଛି ତମେ ମତେ କୁହ ବଡ଼ ପୁଅ। ପିତାଜୀ, ଏଇ ଗଛରେ ଗୋଟିଏ ବସାଟେ ଅଛି, ଆଉ ସେଇ ବସାରେ ଦୁଇଟି ଅଣ୍ଡା ଅଛି। ମଝିଆ ପୁଅ, ତମେ ଏବେ ସେଇ ଅଣ୍ଡା ଦୁଇଟାକୁ ଏଇଠିକି ମୋ ପାଖକୁ ନେଇ ଆସ।
ଆଉ ମଝିଆ ପୁଅ ସାଙ୍ଗେ ସାଙ୍ଗେ କିଛି ମନ୍ତ୍ର କରିଦେଲେ ଆଉ ତାପରେ ଅଣ୍ଡା ଗୁଡ଼ିକ ଆସି ପିତାଙ୍କ ସାମ୍ନାରେ। ଆଉ ତାଙ୍କ ସାନ ପୁଅ ପିତାଙ୍କ କଥା ଅନୁସାରେ ଅଣ୍ଡା ଗୁଡ଼ିକୁ ଭାଙ୍ଗି ପୁଣି ଥରେ ସିଲେଇ କରି ରଖିଦେଲେ। ଆଉ କିଛି ଦିନ ପରେ ତାଙ୍କ ପିତାଜୀ ଆସି ଦେଖିଲେ ସେଇ ଅଣ୍ଡାରୁ ଦୁଇଟା ଛୁଆ ବାହାରିଛନ୍ତି। ଆଉ ତା ପରଦିନ ସକାଳେ ପିଲାମାନେ ସବୁ ଘରେ ବସିକି ଖାଉଥିଲେ।
ପିଲାମାନେ, ତମେ ସବୁ ଶୀଘ୍ର ବାହାରି ପଡ଼, ଆମେ ସବୁ ଏବେ ରାଜାଙ୍କ ପାଖକୁ ଯିବା।
ତାପରେ ସେମାନେ ରାଜାଙ୍କ ଘରକୁ ବାହାରିଗଲେ। ଆଉ ସବୁ କଥା ଶୁଣି ସାରିବା ପରେ ରାଜା କହିଲେ ଯେ ତାଙ୍କର ବଡ଼ ପୁଅ କୁଳଗୁରୁ ହେବେ, ଆଉ ମଝିଆ ପୁଅ ସାନ ପୁଅ ମଧ୍ୟ ଉଚ୍ଚଶିକ୍ଷିତ ହୋଇଥିବାରୁ ସେମାନେ ମଧ୍ୟ ତାଙ୍କର ମନ୍ତ୍ରୀ ହେବେ।
ସାଙ୍ଗମାନେ, ଆମ ଭିଡ଼ିଓଟି ତମକୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ଭୁଲିବନି।